ନିର୍ବାଚନର 36 ଘଣ୍ଟା ପୂର୍ବରୁ ଶୋଭାଯାତ୍ରା ଓ ପ୍ରଚାର ବନ୍ଦ କରାଯିବ। କୌଣସି ରାଜନେତା ଓ ବାହାରର ଲୋକଙ୍କୁ ମତଦାନର 36 ଘଣ୍ଟା ପୂର୍ବରୁ ରହିବାକୁ ଦିଆଯିବ ନାହିଁ। ସମ୍ବେଦନଶୀଳ ବୁଥ୍ ଉପରେ ଅଧିକ ସୁରକ୍ଷା ବ୍ୟବସ୍ଥା କରିବାକୁ ନିର୍ବାଚନ ଆୟୋଗ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିର ଚୂଡ଼ାନ୍ତ ସମୀକ୍ଷା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଫେବୃଆରୀ 16 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ ଜିଲ୍ଲା ପ୍ରଶାସନ ତୟାର ଅଛି। 14 ତାରିଖ ସନ୍ଧ୍ୟାରେ ସରିବ ପ୍ରଚାର। ଜିଲ୍ଲାପାଳଙ୍କ ସହ ଆଲୋଚନା ବେଳେ ପୌର ନିର୍ବାଚନ ପାଇଁ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ କରିବାକୁ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି।
କ୍ୟାମ୍ପେନିଂ ସରିବା ପରେ କୌଣସି ପଲିଟିକାଲ ଫଙ୍କସନାରୀ କିମ୍ବା କୌଣସି ନନ୍ ଭୋଟର, ସେ ଏରିଆରେ ଯିଏ ଭୋଟର ନଥିବ, ସିଏ ସେ କନଷ୍ଟିଟ୍ୟୁଏନ୍ସି ଭିତରେ ତାକୁ ରହିବା ପାଇଁ ପ୍ରହିବିଟ୍ କରାଯାଉଛି। ଆମର ଯେଉଁ ପ୍ରଥମ ଫେଜ୍ ଇଲେକ୍ସନ୍ ଅଛି 16 ତାରିଖ ଦିନ, ତାହା 30ଟି ଜିଲ୍ଲାରେ ହେବ ଏବଂ 71ଟି ବ୍ଲକରେ ଇଲେକ୍ସନ୍ ହେବ।
ଆଜି ଇଲେକ୍ସନ୍ ଅବଜର୍ଭର ଥିଲେ। ଆମେ ତାକୁ ଟୋଟାଲ୍ ଆମର ଇଲେକ୍ସନ୍ କମିଶନଙ୍କ ଗାଇଡ଼ଲାଇନ୍, କୋଭିଡ଼ ଯେହେତୁ ଅଛି, କୋଭିଡ଼ ମହାମାରୀ ପାଇଁ କିଭଳି ଭାବରେ ସମସ୍ତେ କୋଭିଡ଼ ପ୍ରୋଟୋକଲ୍ ମାନିବେ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ପ୍ରଥମ ପର୍ଯ୍ୟାୟରେ 30 ଜିଲ୍ଲାର 70 ବ୍ଲକରେ 200 ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ହେବ। ଏଥିରେ 1669 ପଞ୍ଚାୟତ ପାଇଁ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପାଇଁ 22,379 ବୁଥରେ ଭୋଟିଂ ହେବ। ନବୀନ ପଟ୍ଟନାୟକଙ୍କ ଶାସନ ଅମଳରେ ଏହା ଚତୁର୍ଥ ପଞ୍ଚାୟତ ନିର୍ବାଚନ ହେଉଛି। ଗାଁ ଗଣ୍ଡାରେ ବିଜେଡି ପ୍ରତି ବିପୁଳ ସମର୍ଥନ ମିଳୁଛି ବୋଲି ରାଜ୍ୟସଭା ସାଂସଦ ସୁବାସ ସିଂ କହିଛନ୍ତି। ଏପଟେ ଜିଲ୍ଲା ସ୍ତରରେ ନିର୍ବାଚନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପୋଲିଂ ପାର୍ଟି 14 ତାରିଖରୁ ବୁଥ୍ ଅଭିମୁଖେ ଗସ୍ତ କରିବେ। ସମସ୍ତ କର୍ମଚାରୀଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଥିବା ବେଳେ ପ୍ରତ୍ୟେକ ବୁଥରେ କୋଭିଡ କଟକଣା ପାଳନ କରାଯିବ।
ବିଜୁ ଜନତା ଦଳ ସମସ୍ତ କର୍ମୀ, ସମସ୍ତ ସମର୍ଥକ ବୁଥ୍ ଲେବୁଲରୁ ପୁରା କ୍ରିୟାଶୀଳ ଭାବରେ ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ସହଯୋଗ ଭିକ୍ଷା କରୁଛନ୍ତି ଏବଂ ଯୋଡ଼ି ହେଇକି ଅଛନ୍ତି। ଜନସାଧାରଣଙ୍କର ସମର୍ଥନ ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି, ତାଙ୍କ ଯୋଜନା ପ୍ରତି, ତାଙ୍କ କାର୍ଯ୍ୟ ପ୍ରତି, ତାଙ୍କ ରାଜ୍ୟକୁ ବିକାଶ କରିବା ପାଇଁ ଯେଉଁ ଅଙ୍ଗୀକାରବଦ୍ଧତା, ତା ପ୍ରତି ଗୋଟେ ଅକୁଣ୍ଠ ସମର୍ଥନ ସହଯୋଗ ସାରା ରାଜ୍ୟରେ ମିଳୁଛି।
ଶାନ୍ତି ଶୃଙ୍ଖଳାରେ ତ୍ରିସ୍ତରୀୟ ନିର୍ବାଚନ କରିବା ପାଇଁ ବୋଲିକିରି ବର୍ତ୍ତମାନ ବିଭିନ୍ନ ଥାନାରେ ଫ୍ଲାଗ ମାର୍ଚିଂ କରାହେଉଛି। ବିଭିନ୍ନ ସେନ୍ସିଟିଭ୍ ଜାଗା ଗୁଡ଼ାକ ଅଛି। ସବୁ ବୁଥରେ ପୋଲିସ ଡିପ୍ଲୟମେଣ୍ଟ ହେଇଛି। ଷ୍ଟ୍ରାଇକିଂ ଫୋର୍ସ ସବୁ ଜାଗାରେ ଗୋଟେ ଗୋଟେ ପ୍ଲାଟୁନ୍ ରଖାହେଇଛି।
ପଞ୍ଚାୟତ ନିର୍ବାଚନ ପରେ ପରେ ରାଜ୍ୟ ନିର୍ବାଚନ ଆୟୋଗ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ 10 ତାରିଖରୁ ୱାର୍ଡ ୱାରି ଚିଠା ଭୋଟର ତାଲିକା ପ୍ରକାଶିତ ହୋଇଥିବା ବେଳେ ନିର୍ଭୁଲ ଭୋଟର ଲିଷ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି ଆୟୋଗ। Bureau report, Nandighosh TV.